ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଲକ୍ଷ୍ମୀପ୍ରିୟା ଙ୍କ ପ୍ରାର୍ଥୀତ୍ବକୁ ନେଇ ତିର୍ତ୍ତୋଲରେ ଚର୍ଚ୍ଚା। ବିଜେଡ଼ିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତିର୍ତ୍ତୋଲର ବିଧାନସଭା ଆସନ ଖାଲି ପଡ଼ିଛି। ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା 2021 ନବବର୍ଷର ପ୍ରଥମାର୍ଦ୍ଧରେ ଏଠାରେ ଅନୁଷ୍ଠିତ ହେବ ଉପନିର୍ବାଚନ। ବିଭିନ୍ନ ରାଜନୈତିକ ଦଳରୁ ଅନେକ ଆଶାୟୀ ପ୍ରାର୍ଥୀ ଏବେଠାରୁ ସେମାନଙ୍କର ଲବି ଆରମ୍ଭ କରିଦେଲେଣି। ସୋସିଆଲ ମିଡ଼ିଆ ଓ କେତେକ ଚ୍ୟାନେଲରେ ନିଜର ଭାବାବେଗକୁ ମଧ୍ୟ ପରିପ୍ରକାଶ କଲେଣି। ତେବେ ସମସ୍ତଙ୍କଠାରୁ ବେଶୀ ଚର୍ଚ୍ଚାରେ ଅଛନ୍ତି ରେଭେନ୍ସାର ଛାତ୍ରୀ ତଥା ବର୍ତ୍ତମାନର ତେନ୍ତୁଳିପଦା ସରପଞ୍ଚ ଲକ୍ଷ୍ମୀପ୍ରିୟା ବେହେରା। ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳୀୟ ନେତାଙ୍କ ପାଖରେ ସେ ଯେତିକି ଆଦରଣୀୟା, ତିର୍ତ୍ତୋଲର ଜନସାଧାରଣଙ୍କ ନିକଟରେ ନାରୀ ନେତ୍ରୀ ଭାବେ ମଧ୍ୟ ସେତିକି ପରିଚିତ ଆଉ ଗ୍ରହଣୀୟା। ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ିର ବିଭିନ୍ନ ପଞ୍ଚାୟତରୁ ଲକ୍ଷ୍ମୀପ୍ରିୟାଙ୍କ ପ୍ରାର୍ଥୀତ୍ୱ ସପକ୍ଷରେ ବିଧାନସଭା ଉପନିର୍ବାଚନ ପାଇଁ ଜନମତ ସୃଷ୍ଟି ହୋଇଛି। ଗତ ସାଧାରଣ ନିର୍ବାଚନରେ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ସେ ଭାଗ ନେଇଛନ୍ତି। ତିର୍ତ୍ତୋଲର ଜନସାଧାରଣଙ୍କୁ ଭେଟିଛନ୍ତି, ବିଜେଡ଼ିର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତେଇବାକୁ କହିଛନ୍ତି। ନିଜର ମାର୍ଜିତ ଅମାୟିକ ବ୍ୟବହାର ପାଇଁ ତିର୍ତ୍ତୋଲର ଭୋଟରଙ୍କ ପାଖରେ ସେ ବେଶ ଆଦୃତ ଏବଂ ପରିଚିତ। ଦଳର ହାଇକମାଣ୍ଡ ଚାହିଁଲେ ସେ ପ୍ରାର୍ଥୀ ହେବେ। ତାଙ୍କ ବ୍ୟତିରେକ ଦଳ ଆଉ ଯାହାକୁ ପ୍ରାର୍ଥୀ କରିବ, ସେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ନିସ୍ୱାର୍ଥପର ଭାବରେ ବିଜେଡ଼ି ପାଇଁ କାର୍ଯ୍ୟ କରିବେ ବୋଲି ମିଡ଼ିଆ ସାମ୍ନାରେ କହିଛନ୍ତି। ଜଗତସିଂହପୁରରୁ ନୃସିଂହଚରଣ ବାରିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା, ସରପଞ୍ଚ, ତେନ୍ତୁଳିପଦା ଗ୍ରାମ ପଞ୍ଚାୟତ।
ଯେ ଏବେ ଆମେ ଦେଖିବାକୁ ପାଉଛୁ, ଯେଉଁ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତିର୍ତ୍ତୋଲରେ ଉପନିର୍ବାଚନ ହେବାକୁ ଯାଉଛି, ଏ ପରିପ୍ରେକ୍ଷୀରେ ଦଳ ପକ୍ଷରୁ ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଯେ ଆ ଉପରେ ଆପଣଙ୍କୁ କେମିତି ଲାଗୁଛି ଶୁଣିଲା ପରେ ଏ କଥା?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଯଦି ସେମିତି କିଛି ଦଳରୁ ସୁଯୋଗ ମିଳେ, ଯଦି ହାଇକମାଣ୍ଡ କିଛି ସେମିତି ମାନେ ଆମକୁ ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କର ସେବା କରିବି।
ଯେ ଆପଣଙ୍କର ଏଇ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଏ କେତୋଟି ପଞ୍ଚାୟତକୁ ନେଇକରି ଗଠିତ?
ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ 62ଟା ପଞ୍ଚାୟତକୁ ନେଇ ଗଠିତ।
ପ୍ରାୟ ରହୁଛି ଆପଣଙ୍କର ରଘୁନାଥପୁର ବ୍ଲକରେ କିଛି ରହିଯାଉଛି, ତିର୍ତ୍ତୋଲର ଏଣ୍ଟାୟାର ଏବଂ ବିରିଡ଼ିର ମଧ୍ୟ, ନାଇଁ କି?
ଆଜ୍ଞା।
ଏଇ ଯେଉଁ ତିନୋଟି ବ୍ଲକର ପଞ୍ଚାୟତ କିଛି ରହୁଛି। ତେବେ ଲୋକମାନଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର ରହିଛି?
ନିଶ୍ଚିତ ଭାବରେ ଅଳ୍ପ ବହୁତ ଭଲ ସମ୍ପର୍କ ରହିଛି।
ବିଭିନ୍ନ ନିର୍ବାଚନ ସମୟରେ ଆପଣ ଯାଇଛନ୍ତି, ନାଇଁ କି?
ହଁ, ଯାଇଛି।
ନେତାମାନଙ୍କ ସହିତ?
ଆଜ୍ଞା।
ତେବେ ଆପଣ ଯେଉଁ ଆସିଲେ, ରାଜନୀତିକି ଆସିଲେ, ଏହାର ପୃଷ୍ଠଭୂମିରେ କାହାର ପ୍ରୋତ୍ସାହନ ରହିଛି ଆପଣଙ୍କ ପ୍ରତି? ଆପଣ କେମିତି ଆସିଲେ?
ନିଶ୍ଚିତ ଭାବରେ ମୋର ଶାଶୁ ଘରେ ମୁଁ ଏଇଠୁ ହିଁ ଇନ୍ସପାୟାର ହେଇଛି। ଏଇଠି ମୋ ଶ୍ୱଶୁର ଯେତେବେଳେ ତୃଣମୂଳ ସ୍ତରରେ ଏଇଠି ମାନେ ୱାର୍ଡ଼ ସଭ୍ୟ ଭାବରେ କାମ କରନ୍ତି, ଦୀର୍ଘ 30 ବର୍ଷ ହେଲାଣି ମୁଁ ତାଙ୍କୁ ଦେଖେ, ସେମାନେ କାମ କରନ୍ତି। ମୁଁ ତାଙ୍କ ପାଖରେ ତାଙ୍କର କାମ କରିବାର ଦକ୍ଷତା, ତାଙ୍କର କାର୍ଯ୍ୟ କରିବାର ଶୈଳୀକୁ ନେଇକି ମୁଁ ଅନୁପ୍ରାଣିତ ହେଇଛି।
ଯଦିଓ ଆପଣଙ୍କୁ ହାଇକମାଣ୍ଡ ଦଳର ଚାହାନ୍ତି ଆପଣ ତିର୍ତ୍ତୋଲର ଜଣେ ପ୍ରାର୍ଥୀ ହେବା ପାଇଁ, ଆପଣ ପ୍ରାର୍ଥୀ ହେଲେ କେଉଁ ଇସ୍ୟୁ ନେଇକରି ଆପଣ ନିର୍ବାଚନ ରଣାଙ୍ଗନକୁ ଯିବେ?
ନିଶ୍ଚିତ ଭାବରେ ମୋର ପ୍ରଥମ ମୁଦ୍ଦା ରହିବ ଆମର ତିର୍ତ୍ତୋଲର ସୂତାକଳ। ତିର୍ତ୍ତୋଲ ସୂତାକଳଟି ବର୍ତ୍ତମାନ ପାଇଁକି ଆମର ନିହାତି ଆବଶ୍ୟକ ରହିଛି। ଯେହେତୁ ଆମର ପ୍ରବାସୀ ଭାଇ ଭଉଣୀମାନେ ଆମର ସମସ୍ତେ ବାହାରୁ ଫେରିଛନ୍ତି, ସେମାନେ ତାଙ୍କର ବର୍ତ୍ତମାନ ନିଯୁକ୍ତିର ଆବଶ୍ୟକତା ବହୁତ ରହିଛି, ମୁଁ ଅନୁଭବ କରୁଛି। ନିଶ୍ଚିତ ଭାବରେ ଯଦି ଆମର ବିଜେଡ଼ି ଦଳ ହେଉଛି ଶୃଙ୍ଖଳିତ ଦଳ। ଏ ଦଳରେ ଆମର ନିଶ୍ଚିତ ଭାବରେ ଆମର ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ, ଯାହାକୁ ଟିକେଟ୍ ଦେବା ପାଇଁକି ସେ ଠିକ୍ ମନେ କରିବେ, ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, କିନ୍ତୁ ଆମେ ଦଳରେ ରହିକି ପ୍ରମୁଖ ଭୂମିକା ନିଭେଇବୁ ଆଉ ଯେମିତି ଦଳରେ କାମ କରିବା କଥା କରିବୁ। ମୁଁ ଯେତିକି ଅନୁଭବ କରିଛି, ଆମର ଉପନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡ଼ି ବାଜିମାତ କରିବ। କାରଣ ଆମର ଲୋକାଭିମୁଖୀ ସରକାର ଯେତିକି କାର୍ଯ୍ୟକ୍ରମ କରୁଛନ୍ତି, ମାନେ ତୃଣମୂଳ ସ୍ତରରେ ସମସ୍ତଙ୍କ ହୃଦୟ ଛୁଇଁ ପାରିଛନ୍ତି। ତେଣୁ ମାନେ ଛୋଟଠୁ ବଡ଼ ଯାକେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ସରକାର ସବୁବେଳେ ଆମକୁ ଦରକାର।